ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ନରସିଂହପୁର ପୋଲିସକୁ ମିଳିଲା ବଡ଼ ସଫଳତା। ମୋବାଇଲ ଚୋରି କରି ଫେରାର ହେବା ବେଳେ ଧରା ପଡ଼ିଲେ ଚାରି ଲୁଟେରା। ସେମାନଙ୍କଠାରୁ ବହୁତ ମୋବାଇଲ ସହ ଟଙ୍କା ଓ ଗାଡ଼ି ଜବତ କଲା ପୋଲିସ। ଚନ୍ଦ୍ରଶେଖରପୁର ଥାନାରେ ଧାରଣା ଦେଲେ ଜଣେ ଅଭିଯୁକ୍ତଙ୍କ ମା। ତାଙ୍କ ପୁଅକୁ ଗୋଟିଏ ଝିଅ ଫସାଇ ଦେଇ ଜେଲରେ ପୁରାଇଥିବା କଲେ ଅଭିଯୋଗ। ତୁରନ୍ତ ମୋ ପୁଅ ସହ ସେହି ଝିଅକୁ ଗିରଫ କରିବା ପାଇଁ ଉଠିଲା ଦାବି। ଛତ୍ରପୁର ଗଞ୍ଜାମ ଷ୍ଟେସନ ନିକଟରେ ଜଳିଗଲା କୋଇଲା ବୋଝେଇ ଟ୍ରେନ୍। ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ବଞ୍ଚିଗଲା କୋଟି କୋଟି ଟଙ୍କାର କୋଇଲା। ନିଆଁ ଲାଗିବାର କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଝାରସୁଗୁଡ଼ାରେ ଟ୍ରେନ୍ରୁ ଚାଉଳ ଚୋରି ଘଟଣା। ସ୍ଥାନୀୟ 3 ଜଣଙ୍କୁ ଗିରଫ। ଡ୍ୟୁଟିରେ ଥିବା 4 ଜଣ ଆରପିଏଫ୍ କର୍ମଚାରୀଙ୍କୁ କରାଗଲା ନିଲମ୍ବନ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ପାଳନ ହେବ ମକର ସଂକ୍ରାନ୍ତି ଉତ୍ସବ। ମକର ସଂକ୍ରାନ୍ତି ପାଇଁ ମୟୂରଭଞ୍ଜ ଜିଲ୍ଲାରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ମକର ମଜା ନେବା ପାଇଁ ସମଗ୍ର ମୟୂରଭଞ୍ଜ ହୋଇଛି ଉତ୍ସବ ମୁଖର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ମହିଧରପୁର ହାଟରୁ ମୋବାଇଲ ଚୋରି କରି ଖସି ପଳାଉଥିବା ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ଏକ ଚାରିଜଣିଆ ଅନ୍ତରାଜ୍ୟ ଚୋର ଦଳକୁ ନରସିଂହପୁର ପୋଲିସ ଗିରଫ କରିଛି। ତାଙ୍କଠାରୁ କାର୍, ମୋବାଇଲ, ଟଙ୍କା ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗର 3 ଜଣ ଓ ଝାଡ଼ଖଣ୍ଡର 2 ଜଣ ଗୋଟିଏ କାର୍ରେ ଆସି ମହିଧରପୁର ହାଟରୁ ମୋବାଇଲ ଚୋରି କରୁଥିଲେ। ସେଥିମଧ୍ୟରୁ ଜଣକୁ ସ୍ଥାନୀୟ ଲୋକେ ଧରିଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ପରେ ନରସିଂହପୁର ପୋଲିସ ସେମାନଙ୍କୁ ଅନୁଗୁଳ ମୁଖ୍ୟ ରାସ୍ତାର ଗୁହାଳସାହି ନିକଟରୁ ଧରିଥିଲା। ସେମାନଙ୍କଠାରୁ 8ଟି ମୋବାଇଲ ସହ କିଛି ଟଙ୍କା, 2ଟି ଏଟିଏମ୍ କାର୍ଡ ଓ ପ୍ୟାନ୍ କାର୍ଡ ଆଦି ଜବତ ହୋଇଛି। ସେହିପରି ହାଟରୁ ଚୋରି ହୋଇଥିବା ଗୋଟିଏ ମୋବାଇଲକୁ ପୋଲିସ ଜବତ କରିଛି। ନରସିଂହପୁର ପ୍ରଦୀପ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଣ୍ଡର ଆପ୍କୁ ନେଇ ଯୁବକ ଯୁବତୀଙ୍କ ଝାମେଲା ପ୍ରସଙ୍ଗରେ ନୂଆ ମୋଡ଼ ଆସିଛି। ଚନ୍ଦ୍ରଶେଖରପୁର ଥାନା ଆଗରେ ଗିରଫ ହୋଇଥିବା ବ୍ୟାଙ୍କ ମ୍ୟାନେଜର ସୁନୀଲଙ୍କ ମା ଧାରଣା ଦେଇଛନ୍ତି। ତାଙ୍କ ପୁଅକୁ କାହିଁକି ଗିରଫ କରି ଜେଲ୍ ପଠାଇଲେ ବୋଲି କୈଫତ ମାଗିଛନ୍ତି ସେ। ମୋ ପୁଅ କ'ଣ ଏକା ଦୋଷୀ, ସେ ଝିଅ ଦୋଷୀ ନୁହନ୍ତି ବୋଲି କହିଛନ୍ତି ସୁନୀଲଙ୍କ ମା। ସୂଚନା ଅନୁସାରେ ଗତ 10 ତାରିଖ ଦିନ ବ୍ୟାଙ୍କ ମ୍ୟାନେଜର ସୁନୀଲ ଜଣେ ଝିଅଙ୍କ ବିରୋଧରେ ଧମକପୂର୍ଣ୍ଣ ଅଭିଯୋଗ ଆଣିଥିଲେ। ଝିଅ ତାଙ୍କୁ ପ୍ରେମ ଜାଲରେ ଫସାଇ 5 ଲକ୍ଷ ଟଙ୍କା ଦେବାକୁ ଦାବି କରୁଥିବା ସେ କହିଥିଲେ। ପରେ ପୋଲିସ ସେ ଝିଅକୁ ଥାନାକୁ ଡକାଇ ଆଲୋଚନା କରିଥିଲା। ହେଲେ ଝିଅ ଜଣକ ପାଲଟା ସୁନୀଲଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତାଙ୍କୁ ସୁନୀଲ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଥିଲେ। ଏ ଘଟଣା ପରେ ପୋଲିସ ଉକ୍ତ ଝିଅକୁ ଥାନାରୁ ଛାଡ଼ିଦେବା ବେଳେ ସୁନୀଲକୁ ଗିରଫ କରିଥିଲା। ଏ ଘଟଣା ପରେ ସୁନୀଲଙ୍କ ମା ଆଜି ଚନ୍ଦ୍ରଶେଖରପୁର ଥାନା ଆଗରେ ଧାରଣା ଦେଇଛନ୍ତି। Bureau report, DTV Odia. Ganjam ଜିଲ୍ଲା ଛତ୍ରପୁର ଗଞ୍ଜାମ ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଛି। ଦୁଇଟି ବଗିରେ ନିଆଁ ଲାଗିବାର ଦେଖି ଛତ୍ରପୁର ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲା। ଟ୍ରେନ୍ଟି ତାଳଚେରରୁ ପଲାସା ଅଭିମୁଖେ ଯାଉଥିଲା। ତେବେ ଟ୍ରେନ୍ଟିରେ ନିଆଁ ଲାଗିବା ପରେ ପ୍ରଥମେ ଷ୍ଟେସନ ମାଷ୍ଟର ଜାଣି ଖବର ଦେଇଥିଲେ। ନିଆଁ ଅଧିକ ବ୍ୟାପିବା ଆଗରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରୁ ମିଳିଥିବା ଚାଉଳ ଘଟଣାରେ ତର୍ଜମା ଆରମ୍ଭ ହୋଇଛି। ଆଉ ଟ୍ରେନ୍ରୁ ଚାଉଳ ଚୋରି ଘଟଣାରେ ପଦକ୍ଷେପ ମଧ୍ୟ ନିଆଯାଇଛି। ଘଟଣାରେ 4 ଜଣ ଆରପିଏଫ୍ର କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଗତ 8 ତାରିଖ ରାତିରେ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ 288 ବସ୍ତା ଚାଉଳ ମିଳିଥିଲା। ଏ ଘଟଣା ଚର୍ଚ୍ଚାକୁ ଆସିବା ପରେ ଆରପିଏଫ୍ ଡିଜି ଝାରସୁଗୁଡ଼ା ଆରପିଏଫ୍ର ଇନ୍ସପେକ୍ଟର ଏଲ୍ଏନ୍ ଦାସ, ଏସ୍ଆଇ ଏସ୍କେ କୁମାର, ଦୁଇ ହାବିଲଦାର ଆର୍ଭି ଠାକୁର ଓ ଡି ବକ୍ସଲାଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଚାଉଳ ମିଳିବା ପରେ କାହାର ସେ ଚାଉଳ କେହି ମାଲିକାନା ନେବାକୁ ଆସିନଥିଲେ। ତେବେ ଏହି ଚାଉଳ ଚୋରି ଘଟଣାରେ ଆରପିଏଫ୍ ତେଲିଭଟା ଅଞ୍ଚଳର ରାହୁଲ ସାହୁ, କ୍ରିଷ୍ଣା ସାହୁ ଏବଂ ଟିଙ୍କୁ କଣ୍ଟାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଆ ଜାତି ଓ ସଂସ୍କୃତିକୁ ଅଣ ଓଡ଼ିଆ ଅଫିସରଙ୍କ ଅଶାଳୀନ ଆପେକ୍ଷ କାହିଁକି ବୋଲି ପ୍ରଶ୍ନ କରିଛି କଳିଙ୍ଗ ସେନା। ତେଲୁଗୁ ଅଫିସରଙ୍କ ବ୍ୟବହାରରେ ଓଡ଼ିଆ କର୍ମଚାରୀ ଅତିଷ୍ଠ ହୋଇପଡ଼ିଥିବା କୁହାଯାଇଛି।
ଏ ସମ୍ବନ୍ଧରେ ଅଲରେଡ଼ି ବିଭାଗୀୟ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କଲେକ୍ଟର ଅଫ୍ କୋରାପୁଟ, କେନ୍ଦ୍ର ସଚିବ, MHRD ସଚିବ, registrar of CEO, Central University of Odisha ସମସ୍ତଙ୍କୁ ଅବଗତ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହାକୁ ଆମେ କଳିଙ୍ଗ ସେନା ପକ୍ଷରୁ ତୀବ୍ର ନିନ୍ଦା କରୁଛୁ। ଓଡ଼ିଆ ଯୁବକ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଯେଉଁ ଅଫିସରମାନେ, ଅଣ ଓଡ଼ିଆ ଅଫିସରମାନେ ଏଠି ଆଘାତ ପ୍ରଦାନ କରୁଛନ୍ତି, ଓଡ଼ିଆ ଷ୍ଟାଫମାନଙ୍କୁ ଖରାପ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାଙ୍କୁ କେବେ କଳିଙ୍ଗ ସେନା ସହ୍ୟ କରିବ ନାହିଁ। ଏହା ବିରୁଦ୍ଧରେ ଆଗାମୀ ଦିନରେ କଳିଙ୍ଗ ସେନା ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ।
କୋରାପୁଟ ଜୟପୁରରେ ଥିବା joint registrar administration KV Uma Maheshwar ରାୟଙ୍କ ବିରୋଧରେ ଅଭିଯୋଗ ହୋଇଛି। ଶିକ୍ଷାନୁଷ୍ଠାନର କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଦୀର୍ଘ 2.5 ମାସ ହେଲା ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ପ୍ରଶ୍ନ କରାଯାଇଛି। Bureau report, DTV Odia. ନାଗରିକ ସଂଶୋଧନ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଶୋଭାଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତିନି ମୁହାଣୀସ୍ଥିତ ରାମ ମନ୍ଦିର ପରିସରରୁ ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ବାହାରି ତିନି ମୁହାଣୀରେ ପହଞ୍ଚିଥିଲେ। ଜିଲ୍ଲା ବିଜେପି ସଭାପତି କିଶୋର ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଶୋଭାଯାତ୍ରା ହୋଇଥିଲା। ନାଗରିକତା ସଂଶୋଧନ ଆଇନ ବିଷୟରେ ଏହି ଅବସରରେ କୁହାଯାଇଥିଲା।
ଆଇନକୁ ଆଇନର ସପକ୍ଷରେ ବୁଝେଇବାକୁ ଯାଉଛୁ ଲୋକଙ୍କୁ। ଯେହେତୁ ଆଇନର ସପକ୍ଷରେ ବୁଝେଇବାକୁ ଯାଉଛୁ, ଆଇନ ସପକ୍ଷରେ ଯାଉଥିବା ଲୋକଙ୍କୁ ପୋଲିସର ମାନେ ସାହାଯ୍ୟ କରିବା କଥା, ପୋଲିସ ପ୍ରୋଟେକ୍ସନ୍ ଦେବା କଥା। ତା ବଦଳରେ ସେମାନେ ଯଦି କିଛି ବିରୋଧ କରନ୍ତି, ତାହେଲେ ତ ଆମେ ଭାବିବୁ ସେମାନେ ଏ ଆଇନକୁ, ଭାରତ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଆଇନକୁ ସେମାନେ ବିରୋଧ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଏ ବିରୋଧ କରୁଥିବା କାରଣରୁ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହୁଏ, ତାହେଲେ ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଆଜି ରାଲି ପାଇଁ ପରମିସନ୍ ବି ଆମକୁ ଦେଲା ନାହିଁ, ତିରଙ୍ଗା ରାଲି ପାଇଁ, ଯେଉଁ ତିରଙ୍ଗା ପାଇଁ ପୋଲିସ, ଆର୍ମି ଏବଂ ପାରାମିଲିଟାରୀ ଫୋର୍ସ ନିଜ ଜୀବନ ଦେଉଛି। ସେଇ ପ୍ରଶାସନର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ନିଜ କର୍ତ୍ତବ୍ୟ ଭୁଲିଗଲେ ଏବଂ ତିରଙ୍ଗାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏବଂ ଏଥିରେ କୌଣସି ଧର୍ମ, ମତ ବା ସମ୍ପ୍ରଦାୟ ବିରୁଦ୍ଧରେ ଶୋଭାଯାତ୍ରା ନଥିଲା। ଏ ଶୋଭାଯାତ୍ରା ଥିଲା କେବଳ ନାଗରିକ ସଂଶୋଧନ ଆଇନ ଯେଉଁ ପାରିତ ହୋଇଛି ପାର୍ଲାମେଣ୍ଟରେ, ଆଇନରେ ପରିଣତ ହୋଇଛି, ତା ସପକ୍ଷରେ ଜନସାଧାରଣ ସଚେତନ କରାଇବା। ବଡ଼ ଦୁର୍ଭାଗ୍ୟର କଥା, ଏଠିକା ଜିଲ୍ଲା ପ୍ରଶାସନକୁ ରାଜନୈତିକ ଦୃଷ୍ଟିକୋଣରୁ ରାଲିକି ଦେଖିଲେ, ଏ ଶୋଭାଯାତ୍ରାକୁ ଦେଖିଲେ ଏବଂ ଯଦ୍ୱାରା କି ଏ ଶୋଭାଯାତ୍ରାକୁ ଅନୁମତି ଦେଲେ ନାହିଁ। ଆ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଭାବୁଛି ଓଡ଼ିଶା ଇତିହାସରେ, ରାଜନୀତି ଇତିହାସ ନଥିବ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଅଗ୍ରଣୀ ମହାବିଦ୍ୟାଳୟ ନିରାକାରପୁରର କେବିଡିଏଭି କଲେଜ ଆଜି 60 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ହୀରକ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲଙ୍କୁ କଲେଜ ପରିସରର ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଜୟନ୍ତୀକୁ ରାଜ୍ୟପାଳ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ରାଜ୍ୟପାଳଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, କଲେଜର ଅଧ୍ୟକ୍ଷ ଅଶୋକ ବଳବନ୍ତ ରାୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଲେଜର ପୂର୍ବତନ ଛାତ୍ର ସୁଶାନ୍ତ ଜଗଦେବ କଲେଜକୁ 2 ମାସ ମଧ୍ୟରେ 10 ଏକର ଜମି ପଟ୍ଟା ଯୋଗାଇବେ ବୋଲି ଘୋଷଣା କରିଥିଲେ।
ହୀରକ ଜୟନ୍ତୀ ସମାରୋହରେ ନିରାକାରପୁର ସାଇନ୍ସ କଲେଜର ପ୍ରତ୍ୟେକ ସଭ୍ୟ ସଭ୍ୟାଙ୍କୁ, ଅଭିଭାବକଗଣଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ପିଲାମାନଙ୍କୁ ମୁଁ ଆନ୍ତରିକତା ସହିତ ବଧାଇ ଜଣାଇବି। ଏଇଟା ବହୁତ ବଡ଼ ଉପଲବ୍ଧି, 60 ବର୍ଷ ପୂରିଛି ଆଉ ଏତେ ସୁନ୍ଦର ଭାବରେ କାମ ଚାଲି ଆସିଛି। ପିଲାମାନଙ୍କୁ ଗୋଟିଏ କଥା କହିଛି ଯେ ନିଜ ପାଇଁ, ସମାଜ ପାଇଁ ଆଉ ଦେଶ ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ। ବହୁତ କିଛି କରିବାର ଅଛି ଆଗାମୀ ଦିନରେ, ଆମ ରାଜ୍ୟ ପାଇଁ ବହୁତ କିଛି କରିବାର ଅଛି। ଆମ ରାଜ୍ୟକୁ ଦେଶର 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ରାଜ୍ୟରେ ଆମକୁ ପରିଣତ କରିବାର ଅଛି। ଆଉ ଗୋଟିଏ ସମସ୍ୟାର ଉପସ୍ଥାପନ ଆଜି କରାଗଲା ମହାମହିମ ଆଦରଣୀୟ ରାଜ୍ୟପାଳ ମହୋଦୟଙ୍କ ସାମ୍ନାରେ ଯେ ଏଇ ମହାବିଦ୍ୟାଳୟର ନିଜର ଜମି ନାହିଁ, ଯେହେତୁ ଜମି ନାହିଁ, ଗ୍ରାଣ୍ଟ ଆସିପାରୁନାହିଁ। ଏଇଟା ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ସମସ୍ୟା। ଆମେ ସମସ୍ତେ ସାଂସଦ ହିସାବରେ ସମସ୍ତ ବିଧାୟକ ଏଠି ଉପସ୍ଥିତ ଥିଲୁ। ଆମେ ଗୋଟେ ସୁନ୍ଦର ଟିମ୍ ହିସାବରେ ଆଜି ନିଷ୍ପତ୍ତି ନେଇଛୁ ଯେ ବହୁତ କମ୍ ସମୟ ଭିତରେ କେମିତି ନିରାକାରପୁର ସାଇନ୍ସ କଲେଜ ଜମି ପାଇବ, ଏ ଦିଗରେ ଆମେ ସମସ୍ତେ ପଦକ୍ଷେପ ନେବୁ।
Madam, thank you. କିନ୍ତୁ ଟାଙ୍ଗୀ କଲେଜ
मैसेज हम पूरे उड़ीसा प्रदेश में एक ही दे रहे हैं और वो ये दे रहे हैं कि बच्चा जो है उसमें आसमान को छूने के नहीं, आसमान को प्राप्त करने की उसमें शक्ति है, क्योंकि प्रकाश तो पूरे विश्व में छा जाता है, इसलिए वो पूरे विश्व को छा सकता है। और उसके उदाहरण एक नहीं है, हज़ारों हज़ारों हमारे देश में पड़े हैं। और आज देखें तो चाय बेचने वाला देश का प्रधानमंत्री बनता है, अखबार बेचने वाला अब्दुल कलाम, APJ Abdul Kalam जो है राष्ट्रपति बनता है, इससे भी ऊपर। तो इसलिए पूरे विश्व को आंदोलित कर सकता है हमारा बच्चा। ये हमारे उड़ीसा का विशेष रूप से सौभाग्य भी है। उसका कारण है कि ये डिवाइन स्टेट है, यहाँ का हर बच्चा डिवाइन है, पैदा होते हुए ही डिवाइन है।
इसलिए उसमें हर प्रकार की शक्ति है, उसको बताने की जरूरत है बस। जैसे हनुमान को बताना पड़ता था ना कि तुम लांघ सकते हो भाई समुद्र, तुम कैसे बैठे हो ऐसे चुपचाप, अच्छा मैं लांघ सकता हूँ तो लांघ गया, इतना ही चाहिए, तो इतना ही बताना है बस।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ରୁଦ୍ରପୁର ଗାଁରେ ଶ୍ରୀ ଜଗନ୍ନାଥଙ୍କ ପଞ୍ଚରାତ୍ର ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଆସନ୍ତା 14 ତାରିଖ ଯାଏଁ ଚାଲିବ। ତିନି ଠାକୁରଙ୍କ ମଙ୍ଗଳ ଆରତୀ, ଦଶାବତାର ସ୍ତୁତି, ମହାପ୍ରଭୁଙ୍କ ବେଶ ସହିତ ଠାକୁରଙ୍କ ନୀତିକାନ୍ତି ହେଉଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ସବୁଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଭିଡ଼କୁ ଆଖି ଆଗରେ ରଖି କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କମିଟି ସୂଚନା ଦେଇଛି। ସେହିପରି ବିଭିନ୍ନ ଧାମରୁ ଆସିଥିବା ବିଜ୍ଞ ପଣ୍ଡିତମାନଙ୍କ ବେଦ ଉଚ୍ଚାରଣ ପୂରା ପରିବେଶକୁ ମନ୍ତ୍ରମୁଗ୍ଧ କରିଛି। ସେହିପରି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଖପାଖ ଗାଁରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା ଦେଖିବାକୁ ମିଳିଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ସମବାୟ ସମିତିରେ ଧାନ କିଣିବା ସମୟରେ ଅଘଟଣ। ପାଖରେ ଥିବା ଏକ ତେନ୍ତୁଳି ଗଛ ପଡ଼ିଯିବାରୁ ସନ୍ତୋଷ କୁମାର ପଣ୍ଡା ନାମକ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗଛ ପଡ଼ିବା ଦ୍ୱାରା ଚାଷୀ ରଖିଥିବା ଦୁଇଟି ସାଇକେଲ ମଧ୍ୟ ଭାଙ୍ଗିଯାଇଛି। ଏ ଦୁର୍ଘଟଣା ପରେ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏହି ଶୁଖିଲା କାଠକୁ କାଟିବା ପାଇଁ ସମିତିର ସମ୍ପାଦକ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ତେବେ ଏହି ଦୁର୍ଘଟଣା ପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି। 3 ବର୍ଷ ହେଲା ଗଛଟି ଶୁଖି କରି ଠିଆ ହୋଇଥିଲେ ମଧ୍ୟ କାହିଁକି ଏଥିପ୍ରତି ଧ୍ୟାନ ଦିଆଯାଇନଥିଲା ବୋଲି କୁହାଯାଇଛି।
ସୋସାଇଟି ସେକ୍ରେଟାରୀ କହିଛୁ। ତାପରେ ଗଛଟା ଗୋଟେ ଶୁଖିଲା ଗଛଟା, ସେଦିନ କହିଗଲି ମୁଁ, ଏ ଗଛଟା ଗଡ଼ି ପଡ଼ିବ କେଦିନରେ।
ଦାବି ରଖିବେ ଯେଉଁ କ୍ଷତି ହେଇଛି ଏବଂ ଚାଷୀମାନଙ୍କ ଯେଉଁ କ୍ଷତି ହେଇଛି, ଧାନ ଥିବ ଯଦି କାଲି ଗଛ କଟାଯାଉ ଏବଂ ଯେଉଁ ପିଲାର କ୍ଷତି ହେଇଛି ତା ଜୀବନ ହେଉଛି ମରଣାନ୍ତକ ଅବସ୍ଥାରେ ପଡ଼ିଛି, ତା ପାଇଁ କମ୍ପନସେସନ ଦିଆଯାଉ।
ହଁ, ଏ ସମ୍ବନ୍ଧରେ ଆମେ ତହସିଲଦାରଙ୍କୁ ଲିଖିତ ଆକାରରେ ଦେଇଥିଲୁ 8-9 ମାସ ଆଗରୁ ଏବଂ ଆଡ଼ିସନାଲ ତହସିଲଦାର ଏଇ 15 ଦିନ କି ମାସେ ହେବ ଆମ ଅଫିସକୁ ଆସିଥିଲେ। ଆମେ ବି ମୌଖିକ ଆକାରରେ ତାଙ୍କୁ ବି ପୁନର୍ବାର ଜଣାଇଥିଲୁ ଏ ସମ୍ବନ୍ଧରେ। ଗଛଟିକୁ ସେ ତୁରନ୍ତ ସାର୍ ଆମେ ଏଠି ମଣ୍ଡି କରିବୁ, ତୁରନ୍ତ ହେଉଛି କାଟିକି ତାକୁ ବିକ୍ରି କରିଦେବା ପାଇଁ।
ନୀଳଗିରିରୁ ଗାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ସର୍ବଭାରତୀୟ ମା ବାସୁଳି କ୍ରିକେଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ଛତିଶଗଡ଼ ଫରେଷ୍ଟକୁ ହରାଇ ଭଦ୍ରକ ଏକାଡେମୀ ଚାମ୍ପିୟନ ହୋଇଛି। ଆଞ୍ଚଳିକ ଯୁବ ପରିଷଦ ହାଟଡି ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଏଥିରେ ସଭାପତି ଚିନ୍ମୟ ନାୟକ, ସମ୍ପାଦକ ଚିତ୍ତରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ମ୍ୟାଚ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଦର୍ଶକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓ ରାଷ୍ଟ୍ରୀୟ ଯୁବ ପରିଷଦ ତରଫରୁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ସଦ୍ଭାବନା ଓ ଶାନ୍ତି ଯାତ୍ରା। ଏହା ଆସନ୍ତା 30 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସୁଆଣ୍ଡ ଗାଁରେ ସମାପନ ହେବ। ଗାନ୍ଧିଜୀଙ୍କ ଶାନ୍ତି ବାର୍ତ୍ତା ସହରଠାରୁ ଗାଁ ଯାଏଁ ସବୁଠି ପ୍ରଚାର ହେଉଛି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବିହାରୀ ରାମ ତନ୍ତୀଙ୍କ ଘରେ ଗାନ୍ଧୀ ପ୍ରତିଷ୍ଠାନର କର୍ମକର୍ତ୍ତା ପହଞ୍ଚି ଭଜନ ପରିବେଷଣ କରିଥିଲେ। ପରେ ଝାରସୁଗୁଡ଼ା ସହରର ବିଭିନ୍ନ ଗଳିକନ୍ଦିରେ ବୁଲି ଗାନ୍ଧୀଙ୍କ ବାର୍ତ୍ତା ପ୍ରଚାର କରିଥିଲେ।
ବିହାରୀଲାଲ ତନ୍ତୀଙ୍କ ଘରୁ ଏହି ଯାତ୍ରା ଆରମ୍ଭ ହୋଇଛି ଏବଂ 10ଟି ଜିଲ୍ଲା ଅତିକ୍ରମ କରି ଜାନୁଆରୀ 30 ମହାତ୍ମା ଗାନ୍ଧୀଙ୍କ ବଳିଦାନ ଦିବସରେ ଏହି ଯାତ୍ରା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋରେ ପହଞ୍ଚିବ ଏବଂ ଓଡ଼ିଶାରେ ଭାଇଚାରା ଭ୍ରାତୃତ୍ୱର ପ୍ରଚାର କରିବ। ଏହି ଯାତ୍ରା ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ହେଇକି ପୁରୀ ଜିଲ୍ଲାର ସୁଆଣ୍ଡୋରେ ଶେଷ ହେବ ଆଗାମୀ ଜାନୁଆରୀ 30।
ଆଜି ପର୍ଯ୍ୟନ୍ତ ସେଇଠି ଗ୍ରାମ ସ୍ୱରାଜ୍ୟ କାମ କରୁଛି। ଦେଶ ସ୍ୱରାଜ୍ୟ ହେଲା, ଗାଁକୁ ସ୍ୱରାଜ୍ୟ କେମିତି ଯିବ ସେଇ କାମ ଆମେ ସବୁ କରୁଛୁ। ଏଇ 150ତମ ଜନ୍ମ ଜୟନ୍ତୀ ଗାନ୍ଧୀ କସ୍ତୁରିବାଙ୍କର, ସନ୍ଥ ବିନୋବାଜୀଙ୍କର 125ତମ ଜନ୍ମ ଜୟନ୍ତୀ ଉପଲକ୍ଷରେ ଯେଉଁ ବାହନ ଯାତ୍ରା ଚାଲିଛି, ସେଇ ବାହନ ଯାତ୍ରାରେ ଆମେ ଆଜି ଏଇଠୁ ଆରମ୍ଭ କରୁଛୁ।
ବର୍ତ୍ତମାନ ଦେଶରେ ଅନ୍ଧବିଶ୍ୱାସର ବାତାବରଣ ସୃଷ୍ଟି ହୋଇଛି। ଲୋକଙ୍କ ମନରେ ବିଶ୍ୱାସ ଫେରାଇବାକୁ ଚେଷ୍ଟା କରାଯାଉଛି ବୋଲି ପ୍ରତିଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଗ୍ରାମୀଣ ମହିଳା ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ସେହିପରି ପରିଚାଳନା ସମିତି ସଭାପତି ରଘୁନାଥ ସାହୁ, ଅଧ୍ୟାପକ ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ମନଭରି ସ୍ଥାନୀୟ ଲୋକେ ଉପଭୋଗ କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମ ବାର୍ଡ ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟ ପରିସରରେ 2000-2001 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ହୋଇଯାଇଛି। 19 ବର୍ଷ ପରେ ସମସ୍ତେ ଏଠାରେ ଏକାଠି ହୋଇଥିବାରୁ ବେଶ୍ ଖୁସି ହୋଇଥିଲେ ସମସ୍ତେ। ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଭାଗ ନେଇ ବହୁତ ଖୁସି ହୋଇଥିଲେ। ଶେଷରେ ମଞ୍ଚାସୀନ ଅତିଥିମାନେ ଗଳ୍ପ ଉଦାହରଣ ମାଧ୍ୟମରେ ଗୁରୁ ଓ ଶିଷ୍ୟର ଅତୁଟ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। Bureau report, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକ ସରଦାପୁରରେ ବିବେକାନନ୍ଦ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ଲଲିତେନ୍ଦୁ ମିଶ୍ର ଓ ସମ୍ମାନନୀୟ ଅତିଥି ଭାବରେ ଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ ମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ନାଚ ଗୀତ ପରିବେଷଣ ସହ ମରିବା ଯାଏ ଦୁଃଖ ସରେନା ନାଟକ ପରିବେଷଣ ହୋଇଥିଲା। ସମସ୍ତ ଅଭିଭାବକ ଓ ଗୁରୁମାନେ ଉପସ୍ଥିତ ରହି ନାଟକର ମଜା ନେଇଥିଲେ। ଆଇନଜୀବୀ ଦେବ କୁମାର ଓ ସଭାପତି ପ୍ରିୟରଞ୍ଜନ ପ୍ରତାପ ସିଂ ମଞ୍ଚ ପରିଚାଳନା କରିଥିଲେ। ପ୍ରଦୀପ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଝାରସୁଗୁଡ଼ା ଜିଲ୍ଲା ଟାଉନ ଥାନା ତରଫରୁ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ପରିସରରୁ ଝୁଣ୍ଡା ଛକ ଯାଏ ଶୋଭାଯାତ୍ରା ହୋଇଥିଲା। ଏହି ଅବସରରେ ଯେଉଁମାନେ ହେଲମେଟ୍ ପରିଧାନ କରିଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ମାନ କରାଯାଇଥିଲା। ସେହିପରି କାର୍ ଚାଳକଙ୍କୁ ସିଟ୍ ବେଲ୍ଟ ଲଗାଇବା, ମୋଟର ସାଇକେଲ ଚାଳକ ହେଲମେଟ୍ ପିନ୍ଧିବା ଆଦି ସମ୍ପର୍କରେ ସଚେତନତା କରାଯାଇଥିଲା।
ଏମ୍ଭି ଆକ୍ଟରେ ଯେଉଁ ଯେଉଁ କସନାରୀ ଅଛି, ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ସେଇ ବିଷୟରେ ଆମେ ଆଶା ରଖିଛୁ ନିଶ୍ଚିତ ରୂପେ ସମାଜ ଉପରେ ଭଲ ପ୍ରଭାବ ପଡ଼ିବ। ଆଜି ସେଇ ଉପଲକ୍ଷେ ଆମେ ସମସ୍ତ ସ୍କୁଲ ପିଲା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇକରି, ସିନିୟର ସିଟିଜନ୍ ସମସ୍ତଙ୍କୁ ନେଇକରି ଆଜି ଏକ ରାଲି କରୁଛୁ। ଏହା କେବଳ ସଚେତନତା ରାଲି, ଲୋକମାନଙ୍କୁ ସଚେତନ କରାଇବ ଯେ ସଡ଼କ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ, ନିଜର ଜୀବନକୁ ରକ୍ଷା କରନ୍ତୁ ଏବଂ ସମାଜକୁ ରକ୍ଷା କରନ୍ତୁ।
ସଡ଼କରେ ଯାତାୟାତ କଲାବେଳେ ଆବଶ୍ୟକ ସୁରକ୍ଷା ପଦକ୍ଷେପ ନେବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଦୁର୍ଘଟଣାରୁ ଯେମିତି ବର୍ତ୍ତିବେ ସେଥିପାଇଁ ଆମେ ସମସ୍ତ ପ୍ରୟାସ ଜାରି ରଖିଛୁ।
ବହୁତ ବଢ଼ିଆ ଆଜ୍ଞା। ଆଉ ସମସ୍ତେ ହେଲମେଟ୍ ପିନ୍ଧିକିରି ସେଫ୍ଟି ରକ୍ଷା କରବାର କଥା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ ସମିତି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ପଞ୍ଚାୟତ ହାଇସ୍କୁଲ କଳାବୁଦା ପରିସରରେ ନିର୍ମାଣାଧୀନ ଚିଲଡ୍ରେନ୍ସ ପାର୍କର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଶୈଳେନ୍ଦ୍ର ମହାନ୍ତିଙ୍କ ସହ ସ୍ଥାନୀୟ ସରପଞ୍ଚଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ ସେଠାରେ ମଧ୍ୟାହ୍ନ ଭୋଜନ ମାନ ପରଖିବା ପରେ ବିଦ୍ୟାଳୟ ପରିବେଶ ଦେଖି ପ୍ରଶଂସା କରିଥିଲେ। Bureau report, DTV Odia. Jagatsinghpur ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗରାମ ପଞ୍ଚାୟତର ବାରିଶୋଳ ଗ୍ରାମରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଗ୍ରାମର ମହାବୀର ୟୁଥ୍ କ୍ଲବ ତରଫରୁ ଏହି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ପରେ ଗାଁର ପୂର୍ବତନ ମୁରବୀମାନଙ୍କ ସ୍ମୃତିଚାରଣ ସହ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସ୍ୱର୍ଗତ ପ୍ରହ୍ଲାଦ ପାତ୍ର, ସ୍ୱର୍ଗତ ବିଷ୍ଣୁଚରଣ ପରିଡ଼ା ଓ ସ୍ୱର୍ଗତ ଉପେନ୍ଦ୍ର କୁମାର ପାତ୍ରଙ୍କ ବାରିଶୋଳ ଗ୍ରାମ ତଥା ଅଞ୍ଚଳର ବିଭିନ୍ନ ସାମାଜିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ ଅତିଥିମାନେ ଏବଂ ମହାବୀର ୟୁଥ୍ କ୍ଲବର ବରିଷ୍ଠ ସଦସ୍ୟମାନେ ପୂଜ୍ୟପୂଜା ଏବଂ ଅଞ୍ଚଳର ଉନ୍ନତି ସମ୍ପର୍କରେ ବିଭିନ୍ନ ଉପାଦେୟ ଆଲୋଚନା କରିଥିଲେ। ଗ୍ରାମରେ ଜବାହର ପାଠାଗାର ପ୍ରତିଷ୍ଠା କରାଯିବା, ଶଙ୍କର୍ଷଣ ସାହୁଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ଅଞ୍ଚଳର ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ନେହେରୁ ଯୁବ କେନ୍ଦ୍ର ତରଫରୁ ଆୟୋଜିତ କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରଧାନ ଶିକ୍ଷକ ଗୋଲେକ ବିହାରୀ ପଲାଇ ସଭାପତିତ୍ୱ କରିଥିଲେ। Bureau report, DTV Odia. Mayurbhanj ଜିଲ୍ଲାରେ ବିଦ୍ୟୁତର ଅପବ୍ୟବହାର ଓ ବହୁ ବିଦ୍ୟୁତ୍ ବିଲ୍ ବକେୟା ରହିଛି। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ନେସ୍କୋ ତରଫରୁ ଏକ ଅଭିନବ ଉପାୟ ଅବଲମ୍ବନ କରାଯାଇଛି। ବିଭିନ୍ନ ଗାଁ ଗାଁ ବୁଲି ଏକ ଭ୍ରାମ୍ୟମାଣ ସଚେତନତା ସୃଷ୍ଟି କରାଯାଉଛି। ଭେନ୍ ଗାଁଠାରୁ ସହର ବୁଲି ବୁଲି ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ କରାଯାଉଛି। ସଠିକ୍ ସମୟରେ ଘରେ ବସି କିଭଳି ଅନଲାଇନରେ ବିଲ୍ ପଇଠ କରିପାରିବେ, ସେଥିପାଇଁ ଲୋକଙ୍କୁ ସଚେତନତା କରାଯାଉଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅତିରିକ୍ତ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ରାଇରଙ୍ଗପୁର ସହରରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ୁଥିବା ବେଳେ ଦୁର୍ଘଟଣାକୁ କମାଇବା ପାଇଁ ଚେଷ୍ଟା ଚାଲିଛି। ତେବେ ଏହି ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ କରାଯାଉଛି। ରାଇରଙ୍ଗପୁର ସହରର ବିଭିନ୍ନ ଛକରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗାଡ଼ି ଚାଳକଙ୍କୁ ସଚେତନତା କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ବାରିପଦା ବିବାହ ମଣ୍ଡପରେ ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ସିଏଏ ବା ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ଦେଖାଦେଇଛି ଅନେକ ବିବାଦ। ବିଭିନ୍ନ ରାଜନୈତିକ ଦଳ ସହ ଅନେକ ଲୋକ ଏହାକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ନାଗରିକତା ସଂଶୋଧନ ଅଧିନିୟମର ବାସ୍ତବତା ପରଖିବା ନିମନ୍ତେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଆଲୋଚନା ହୋଇଥିଲା।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଆଜି ବୁଦ୍ଧିଜୀବୀ ସମ୍ମିଳିତ ଅନୁଷ୍ଠିତ ହୋଇଛି। ନରେନ୍ଦ୍ର ମୋଦି ଯେଉଁ ବହୁତ ଲୋକମାନେ ଯେଉଁ ପ୍ରକାର ଭାବରେ ବାଂଲାଦେଶରେ, ପାକିସ୍ତାନରେ, ଆଫଗାନିସ୍ତାନରେ ଯେଉଁ ସଂଖ୍ୟାଲଘୁମାନେ ଶିକାର ହେଉଥିଲେ, ଧାର୍ମିକ ଉତ୍ପୀଡ଼ନର ଶିକାର ହେଉଥିଲେ, ତା ବାବଦରେ ଆଜି ବାରିପଦାର ସହରରେ ଏଠି ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଇଠି ସବୁ ନାଗରିକମାନେ ଏ ମୋଦିଜୀ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆଣିଛନ୍ତି, ତାକୁ ସମସ୍ତେ ସମର୍ଥନ ଜଣାଉଛନ୍ତି। ତାଙ୍କ ସହିତ ସବୁ ଲୋକ ଅଛନ୍ତି ଏବଂ ଏ ନିୟମକୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ମୋଦିଜୀଙ୍କ ସହିତ ଅଛନ୍ତି।
ମୋଦିଜୀ ଏବଂ ଅମିତ ଶାହା, ଭାରତବର୍ଷର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଅମିତ ଶାହା ରାଷ୍ଟ୍ରମନ୍ତ୍ରୀ, ଏମାନେ ଯେଉଁ ଦୁଃସାହସିକ ପଦକ୍ଷେପ ନେଇକି ନାଗରିକତ୍ୱ ଆଇନ ସଂଶୋଧନ ଆଇନ ଯେଉଁ ତିଆରି ହେଲା 2019, ଏଟା ଉପରେ ତ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏବଂ ନାଗରିକତ୍ୱ ପ୍ରଦାନ ନହେଲେ ଗୋଟେ ପରିଚୟ କିଛି ରହୁନି, ସେଟା ଉପରେ ଏଇଟା ମୁଖ୍ୟତଃ ଭାବେ କର୍ମଶାଳାଟା ଆୟୋଜନ କରାଯାଇଛି।
ଏଥିରେ ବିଧାୟକ ପ୍ରକାଶ ସୋରେନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାତି ପାହିଲେ ମକର, ଏନେଇ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ଗାଁ ଗଣ୍ଡାଠାରୁ ପୁରପଲ୍ଲୀ ଯାଏଁ ସବୁଆଡ଼େ ମକରର ପ୍ରଭାବ ଦେଖାଦେଇଛି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ସେଥିପାଇଁ ସମସ୍ତେ ଏହାକୁ ପାଳନ କରିବା ପାଇଁ ବ୍ୟସ୍ତ ରହିଛନ୍ତି। କିଛି ନା କିଛି ନୂଆ କିଣିବାର ପରମ୍ପରା ରହିଥିବା ବେଳେ ନୂଆ ଲୁଗା ସହ ସାଜସଜା ବିଭିନ୍ନ ଜିନିଷ କିଣିବା ପାଇଁ ହାଟ ବଜାରରେ ଭିଡ଼ ଜମୁଛି। ଘରେ ଘରେ ପିଠାପଣା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ନିଜ ପରିବାର ବନ୍ଧୁଙ୍କ ସହ ପର୍ବ ପାଳନ କରିବା ପାଇଁ କାମଧନ୍ଦାରୁ ଅବସର ନେଇ ଲୋକେ ଗାଁକୁ ଆସିଥାନ୍ତି। ମକର ପର୍ବର ଟୁସୁ ମିଳନ ହେଉଛି ସବୁଠାରୁ ଆକର୍ଷଣୀୟ। ସେଥିପାଇଁ ଜୋରସୋରରେ ଟୁସୁ ମେଢ଼ ତିଆରି ଚାଲିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।